ବଢ଼ିଆ ଥିଲା, କାହିଁକିନା ମୁଁ ଦଶପଲ୍ଲା ଜଙ୍ଗଲକୁ ଆଗରୁ କେବେ ଯାଇନଥିଲି। ଦଶପଲ୍ଲା ଏରିଆରେ ସେ ଗାଁରେ ଯେଉଁ ସୁଟିଂ ହେଇଥିଲା, ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ହି ବଢ଼ିଆ ସିନେରୀ, ବହୁତ ବଢ଼ିଆ ଜାଗା। ଆଉ ଯେଉଁ ଜିନିଷକୁ ଆମେ ସାଧାରଣତଃ ଭୁଲିଗଲେଣି, ଆମେ ଆଉ ପାଉନାହାନ୍ତି, ସେ ଯେଉଁ ମାଟି ଘର, ସେ ଯେଉଁ ଗାଁରେ ଯେଉଁ କ'ଣ ସେଇଟା, ଯେଉଁ ଗାଈ ଶାଳ, ସେସବୁ ଜିନିଷ ଦେଖିବାକୁ ମିଳିଥିଲା। ଆଉ ଏମିତି ବି ହେଇଥିଲା, ସୁଟିଂ ଟାଇମ୍ରେ ବନ୍ଧା ହେଇଥିଲା ଗୋଟେ ବଳଦ, ହଠାତ୍ ଫିଟିକି ଆମକୁ ସମସ୍ତଙ୍କୁ ଗୋଡ଼େଇଥିଲା। ଆଉ ଆମମାନଙ୍କର ସିନ୍ ଥିଲା ଦୌଡ଼ିବାର, ଆଉ ସେ ବଳଦ ଯେତେବେଳେ ଗୋଡ଼େଇଲା, ଆମେମାନେ ଭଲସେ ଦୌଡ଼ୁଥିଲୁ। ତେଣୁ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି ଏ ଫିଲ୍ମରେ। ମୋର ସିନ୍ ଯାହା ବି ଅଛି, ଯେତିକି ବି ଅଛି, ମୁଁ ବହୁତ ଖୁସି ଅଛି। ଆଉ ଏ ଫିଲ୍ମ ଆଗକୁ ବହୁତ ଚାଲୁ, ସମସ୍ତେ ଦେଖନ୍ତୁ। ଓଡ଼ିଆରେ ହରର ମୁଭି ବହୁତ କମ୍ ହେଇଛି, ଆଉ ଏ ମୁଭିଟି ଆଗକୁ ବହୁତ ଚାଲିବ, ଏତିକି ମୁଁ ଆଶା କରୁଛି।
ନା, ଆକ୍ଚୁଆଲି ଫିଲ୍ମଟି ଆପଣମାନେ ଦେଖୁଥିବେ, ଏବେ ତ ଚାଲିଛି, ଇଣ୍ଟରଭାଲ୍ ହେଇଯାଇଛି। ତେଣୁ ଫିଲ୍ମଟି ଯିଏ ବି ଆସିଛି, ଇଣ୍ଟରଭାଲ୍ ପରେ ବାହାରିକି ଆସିଛି, ହାଉସଫୁଲ୍ ଅଛି ଦେଖିଥିବେ। ଯିଏ ବି ଆସିଛି ବାହାରିକି କହିଛି ଫିଲ୍ମଟି ବହୁତ ବଢ଼ିଆ ହେଇଛି, ମେକିଂ ୱାଇଜ୍ ବହୁତ ବଢ଼ିଆ ହେଇଛି। ତେଣୁ ମୁଁ ଦର୍ଶକଙ୍କୁ କହିବି, ଆପଣମାନେ ପାଖ ସିନେମା ହଲ୍କୁ ଯାଆନ୍ତୁ, ସେଠି ସିନେମା ଟିକେ ଏନ୍ଜୟ କରନ୍ତୁ। ଆଉ ଏଥିରେ ଦେଖିବା ପାଇଁ ଗୀତ ପାଞ୍ଚ ପାଞ୍ଚଟି ବହୁତ ସୁନ୍ଦର ଗୁଡଲି ରଥଙ୍କର ଗୀତ ଅଛି। ଆଣ୍ଡ କାଷ୍ଟିଂ ଯେମିତି କହିଲି, ସିଦ୍ଧାନ୍ତ ଭାଇ ଅଛନ୍ତି, ସମ୍ବିତ ଅଛି, ଶୀତଲ ଅଛି, ପୁନମ ଅଛି, ପ୍ରଜ୍ଞା ଅଛି, କମେଡ଼ି ବି ଭରପୁର ଅଛି, ଫ୍ୟାମିଲି ଡ୍ରାମା ଅଛି, ବହୁତ ମନୋରଞ୍ଜନ ପାଇଁ ସବୁକିଛି ଭରି ଭରିକି ରହିଛି। ମୁଁ ଦର୍ଶକମାନଙ୍କୁ କହିବି ପାଖ ହଲ୍କୁ ଯାଆନ୍ତୁ, ସେମାନେ ଯାଇକି ସିନେମା ହଲ୍ରେ ସିନେମା ଟିକେ ଏନ୍ଜୟ କରନ୍ତୁ। ହଁ, କଷ୍ଟ ତ ବହୁତ ଥିଲା, କାରଣ ବହୁତ କାଷ୍ଟିଂ, ଏତେ ବଡ଼ କାଷ୍ଟିଂ ଥିଲା, ଆଉ ସବୁ କାଷ୍ଟିଂ ମାନେ ସମସ୍ତଙ୍କର କିଛି ନା କିଛି ପ୍ରି ଅକୁପାଏଡ଼ କାମ ଥିଲା, କି ଏ ଡେଟ୍ସ ଏଠି ଅଛି, ସେଠି ଅଛି ସୁଟିଂର। ତ ଗୋଟେ ଲିମିଟେଡ଼ ଟାଇମ୍ ଭିତରେ ସୁଟ୍ କରିବା ଏତେ ବଡ଼ କାଷ୍ଟକୁ ନେଇକି ଟିକେ ଡିଫିକଲ୍ଟିଜ୍ ହେଇଥିଲା। ବଟ୍ ସମସ୍ତଙ୍କ କୋଅପରେସନ୍ ଆଣ୍ଡ ସମସ୍ତଙ୍କ ଇଏରେ ଆମେ ଯାହା ହଉ ଫିଲ୍ମଟି ବହୁତ ବଢ଼ିଆ ଭାବରେ ଆମେ କମ୍ପ୍ଲିଟ୍ କଲୁ। ଆଉ thanks two the crew, ସମସ୍ତେ ବହୁତ ହାର୍ଡ଼ ଲେବର୍ କରିଛୁ। ଆଉ ଫାଇନାଲି ଫିଲ୍ମଟି ଭଲ, ମାନେ ଫିଲ୍ମର ଯେଉଁ ଆଉଟପୁଟ୍ରେ ପ୍ରଡ୍ୟୁସର ହୁଅନ୍ତୁ, ମୁଁ ସବୁ ଯେତିକି ଆକ୍ଟର ହୁଅ, ସମସ୍ତେ ଭାରି ଖୁସି ଥିଲେ କି ଫିଲ୍ମଟା ଭଲ ହେଇଛି।
ଜ୍ୟୋତିଷ କ୍ୟାରେକ୍ଟର?
ହଁ, ମାନେ ଆପଣ ଅନ୍ଧବିଶ୍ୱାସ ଆଉ ସେସବୁ।
ନା, ଜ୍ୟୋତିଷର କ୍ୟାରେକ୍ଟର ନୁହେଁ ଏଇଟା। ସୋ ଗୋଟେ ଆପଣ 50% ଦେଖିଲେ ଏବେ ଇଣ୍ଟରଭଲରେ, ସୋ ବାକି 50% ଦେଖି ସାରିଲା ପରେ ଆପଣ ଜାଣିବେ ସେ ଜାଗାରେ। ନାଇଁ, ଅନ୍ଧବିଶ୍ୱାସ ନୁହେଁ, ଗୋଟେ ସେମିତି ଅନ୍ଧବିଶ୍ୱାସର ଶିକାର ହେଇଥିବା ଗୋଟେ ପରିବାରର ଗୋଟେ ସଦସ୍ୟ ଏବଂ ମୋ ପରିବାର ତାର ସଫରିଙ୍ଗସ୍ ଉପରେ ଏ କାହାଣୀ। ତେଣୁକରି ଆପଣଙ୍କୁ କେଉଁଠି ଲାଗିଲା ମୁଁ ଜ୍ୟୋତିଷ କ୍ୟାରେକ୍ଟର କରୁଛି?
ଲୁକ୍ଟା ସେଇଭଳିଆ ଥିଲା।
ନା, ଜ୍ୟୋତିଷ।
ସାର୍, ଓଭରାଲ୍ ଫିଲ୍ମଟା କେମିତି, କୋଉ ଭିତ୍ତିକ ବେଶୀ ତିଆରି ହେଇଛି?
This basically ଆମେ କହୁଛେ ଗୋଟେ ହରର ଷ୍ଟୋରି, ବଟ୍ ତା ଭିତରେ ଆପଣଙ୍କର ସସ୍ପେନ୍ସ ଅଛି, ଥ୍ରିଲର ଅଛି, ରୋମାନ୍ସ, ଆକ୍ସନ୍, ଫ୍ୟାମିଲି ଡ୍ରାମା, ସବୁ ଜିନିଷ ତା ଭିତରେ ରହିଛି। ସବୁ ଗୁଡ଼ାକ ଇନଗ୍ରେଡ଼ିଏଣ୍ଟ ଥାଇକି ଏ ସିନେମା। ନାଇଁ, ଆମର ଓଡ଼ିଆ ଲୋକ, ଯିଏ ପ୍ରଯୋଜକ ଅଛନ୍ତି ସେ ବି ଓଡ଼ିଆ ଲୋକ, ଯିଏ ଡିରେକ୍ଟର ଅଛନ୍ତି ସେ ବି ଓଡ଼ିଆ ଲୋକ। ତେଣୁକରି ଏଥିରୁ ହିନ୍ଦୀରେ କେହି ନାହାନ୍ତି, ସବୁ ଓଡ଼ିଆ ଲୋକ ହିଁ ଅଛନ୍ତି।
ପ୍ରଥମ ଥର
ବାହାରେ ସେମାନେ କାମ କରୁଛନ୍ତି, ତା ଅର୍ଥ ନୁହେଁ ସେମାନେ ହିନ୍ଦୀ ଭାଷାଭାଷୀ ଲୋକ। ନାଇଁ, ସେମାନେ ଆମର ଓଡ଼ିଶାର ଲୋକ, ଓଡ଼ିଆ ଲୋକ, ସେମାନେ ଆସି କରିଛନ୍ତି। ପ୍ରଯୋଜକ ତ ଏଠିକାର ଲୋକ ଅଛନ୍ତି, ଯିଏ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ଘର ବି କେଉଁଝରରେ, ସୋ ଏଠିକା ଲୋକ ସେମାନେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଗୋଟେ ୟୁନିକ୍ କଥା, ଗୋଟେ କଣ୍ଟେଣ୍ଟ ଯେତେବେଳେ ହିରୋ ହୁଏ, ସେତେବେଳେ ଫିଲ୍ମରେ ଥିବା ପ୍ରତ୍ୟେକଟି ଚରିତ୍ର ହିରୋ ହେଇଯାଆନ୍ତି। ସୋ ମୁଁ ସେଇଆ କହିବି, ଯେହେତୁ ଆମର କଣ୍ଟେଣ୍ଟ ଷ୍ଟ୍ରଙ୍ଗ, ଗୋଟେ ୟୁନିକ୍ କଣ୍ଟେଣ୍ଟ, ଆଉ ଆମର କଣ୍ଟେଣ୍ଟ ମାନେ ସବଜେକ୍ଟଟା ହେଉଛି ହିରୋ। ସୋ ମୁଁ କହିବି ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ପାଖାପାଖି 25-30 ଡେଜ୍ ଆମେ କରିଥିଲୁ, because before corona ସବଜେକ୍ଟଟି final ହେଇଥିଲା, ବଟ୍ କରୋନା ଯେହେତୁ ପଳେଇ ଆସିଲା ଆମେ ସୁଟିଂ କରିପାରିନଥିଲୁ। ବଟ୍ କରୋନାର ଫାଷ୍ଟ କରୋନା ପରେ ଆମେ ସୁଟିଂ କରିଥିଲୁ। ବହୁତ ଗୁଡ଼ିଏ ହର୍ଡଲ୍ସ ଆମକୁ ଆସିଥିଲା, ବଟ୍ ଭଗବାନଙ୍କ ଦୟାରୁ, ଦର୍ଶକମାନଙ୍କ ଆଶୀର୍ବାଦରୁ ଆମେ ବହୁତ ହି ବଢ଼ିଆ ସେ ଫିଲ୍ମଟି ସାରିପାରିଥିଲୁ। ଆଜି ରିଲିଜ୍ ହେଇଛି। ସୋ ମୁଁ ଆଉଥରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ ହଲ୍କୁ, ଫିଲ୍ମଟିକୁ ଦେଖନ୍ତୁ।
Press the subscribe button to stay updated.